ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ପୁଣି 3 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ରାୟଗଡ଼ାର ମୃତ୍ୟୁ ସହ ଗଲାଣି 48 ଜୀବନ। ଚିହ୍ନଟ ହେଲେ ଆଉ 527 ନୂଆ କରୋନା ପଜିଟିଭ। ଗଞ୍ଜାମରୁ ପୁଣି ସର୍ବାଧିକ। ମାତ୍ର 8 ଦିନରେ ରାଜ୍ୟରେ 3079 ଜଣ ସଂକ୍ରମିତ। କରୋନା ମୁକାବିଲା ଫୋକସରେ ଗଞ୍ଜାମ। ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍, ଭୁବନେଶ୍ୱର ଯିବା ମନା। ସାଧାରଣ ଲୋକଙ୍କ ପାଇଁ ଏମକେସିଜି ଓପିଡି ବନ୍ଦ ପାଇଁ ନିଷ୍ପତ୍ତି। ଡୋର ଟୁ ଡୋର ସ୍କ୍ରିନିଂ ପାଇଁ 13 ଯାଏଁ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। କରୋନା ପାଇଁ ରାଜ୍ୟ ସରକାରଙ୍କ ଆର୍ଥିକ କଟକଣା। ପ୍ରତିକ୍ରିୟା ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରିସ୍ଥିତିରେ ସୁଧାର ନ ଆସିବା ଯାଏଁ ରହିବ କଟକଣା। ଅର୍ଥ ବିଭାଗ ନିଷ୍ପତ୍ତିକୁ ମାନିବାକୁ କହିଲେ ଯୋଜନା ବିଭାଗ ମନ୍ତ୍ରୀ। ରାଜୀବ ଗାନ୍ଧୀ ଫାଉଣ୍ଡେସନ ସମେତ 3ଟି ଟ୍ରଷ୍ଟର ପାଣ୍ଠିକୁ ନେଇ ହେବ ତଦନ୍ତ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠିତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର ନିର୍ଦ୍ଦେଶକ ରହିବେ କମିଟିର ମୁଖ୍ୟ। ଟ୍ରଷ୍ଟକୁ ଆସିଥିବା ପାଣ୍ଠିର ସ୍ରୋତ ତଦନ୍ତ। ଉତ୍ତରପ୍ରଦେଶ ଏସଟିଏଫକୁ ବଡ଼ ସଫଳତା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଘନିଷ୍ଠ ସହଯୋଗୀ ଅମର ଦୁବେ ଏନକାଉଣ୍ଟରରେ ମୃତ। ଶ୍ୟାମୁ ବାଜପେୟୀ ଗିରଫ। କାନପୁରରେ 8 ପୋଲିସ କର୍ମଚାରୀଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବିକାଶକୁ ଖୋଜୁଛି ପୋଲିସ। ଏବଂ କରୋନା କଟକଣା ମଧ୍ୟରେ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ବିନା ଦର୍ଶକରେ ଆଜିଠୁ ଖେଳାଯିବ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ। ବଲ୍ରେ କରାଯିବନି ଲାଳର ପ୍ରୟୋଗ। ପାଳନ ହେବ ସୀମିତ ଉତ୍ସବ। କେହି କାହା ସହିତ ହାତ ମିଶାଇବା ମନା।